ସୋ ହ୍ୟାଲୋ ଗାଇଜ୍, ତ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ। ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି, ମୋର ଡିଏଲ୍ର ଲର୍ଣ୍ଣିଂ ଟେଷ୍ଟ ଅଛି। ଯେଉଁ ନଈ ଆପଣ ଏବେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଘର ସାଇଟ୍ ନଈ, ନୂଆ ନଈ ବ୍ରିଜ୍। ତ ବହୁତ ସୁନ୍ଦର ଭ୍ୟୁ ଅଛି ଭାଇ, ଦେଖନ୍ତୁ। ପିକନିକ୍ କରିବା ପାଇଁ ସେ ପ୍ଲେସ୍ ବହୁତ ଭଲ। ଆକ୍ଚୁଆଲି ବହୁତ ଟାଇମ୍ ଆମେ ପିକନିକ୍ କରିଛୁ ଏଇ ଜାଗାରେ, ସ୍କୁଲ ଟାଇମ୍ରୁ ହଉ, କଲେଜ ଟାଇମ୍ରେ ହଉ। ମୁଁ ଆକ୍ଚୁଆଲି ନୂଆ ନୂଆ ଭିଡ଼ିଓ କରୁଛି ନା, ତ ସେମ୍ ଗୋଟେ ରିଦମ୍ ଆସିବା ଦରକାର। ତୁମେ ଯେତେବେଳେ ମାଇକ୍ରେ କହୁଛ ନା, ମୋତେ କାଲି ମୁଁ ଯେତେବେଳେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାକୁ ବସିଲି, ତ ବହୁତ ଗୁଡ଼ାଏ ଅନୱାଣ୍ଟେଡ଼ ଜିନିଷ ମୁଁ କହିଦେଇଥିଲି। ତ ସେ ସବୁ କେବଳ ମୋ ସହିତ ହେଉଛି କି ଆଉ ଯେଉଁମାନେ ମୋଟର ବ୍ଲଗିଂ କରନ୍ତି ସେମାନଙ୍କ ସହିତ ହୁଏ, ମୁଁ ଜାଣିନି। ବଟ୍ 24 କି 30 ମିନିଟ୍ସର ଭିଡ଼ିଓରୁ ମୋତେ ସମଥିଙ୍ଗ 8-9 ମିନିଟ୍ର ଭିଡ଼ିଓ ହିଁ ମିଳିଲା ତା ଭିତରୁ। ଆଉ ତା ଭିତରେ ବହୁତ ସାରା ଏମିତି ବି ଥିଲା କି ଯେଉଁ ସବୁ ଜିନିଷ ମୋତେ କହିବାର ନଥିଲା, ମୋତେ ଲାଗିଲା ମୁଁ କହିବାର ନଥିଲା, ଆଉ ମେ ବି ସେଇ ଜାଗାରେ ଏମିତି କିଛି ଟୋନ୍ରେ ମୁଁ କହୁଥିଲି, ସେଇଟା ଟିକେ ଭଲ ଲାଗୁନଥିଲା। ତ ସେସବୁ ଜିନିଷ ଗୁଡ଼ାକ ମୋତେ କାଟିବାକୁ ପଡ଼ିଲା। ଯେଉଁମାନେ ବି ମୋ ସହିତ ଭିଡ଼ିଓରେ ଅଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିହାତି ବହୁତ କିଛି ଇଣ୍ଟରେଷ୍ଟିଂ ହେବ। ସୋ ମୁଁ କହିଲି ନା କି ଆଗକୁ ଇଣ୍ଟରେଷ୍ଟିଂ ହେବ। କ'ଣ ଇଣ୍ଟରେଷ୍ଟିଂ, ମୁଁ ଏଇଟା ବି କହି ରଖୁଛି ତୁମକୁ। ଏଇଟା ଦେଖିବାକୁ ମିଳିବ କି ଯିଏ ଯେଉଁମାନେ ବି ମୋ ଭିଡ଼ିଓରେ ଏବେ ଅଛନ୍ତି, ମୁଁ ଜାଣିଛି ବହୁତ ସାରା ଭାଇମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଛୋଟ ଛୋଟ ଭାଇମାନେ, ସେମାନଙ୍କ ରାଇଡ଼ିଂର ସଉକ, ତାଙ୍କୁ ଭଲ ଲାଗେ ବାଇକ୍, ତ ସେଥିପାଇଁ ଦେଖୁଛନ୍ତି। ତ ଆଗକୁ ତୁମକୁ ଡିଏଲ୍ ବନେଇବାକୁ ପଡ଼ିବ, ତ ଡିଏଲ୍ରେ ଟେଷ୍ଟ ଦେବାକୁ ପଡ଼ିବ, ଲର୍ଣ୍ଣିଂ ଟେଷ୍ଟ, ଡ୍ରାଇଭିଂ ଟେଷ୍ଟ। ତ ସେଠି ଯାଇକି କ'ଣ କ'ଣ କରିବାକୁ ପଡ଼େ, କ'ଣ କ'ଣ ହୁଏ, ତ ମୁଁ ସେ ବିଷୟରେ କହିବି ଆଜି ଡିଟେଲ୍ସରେ। ତ ଚାଲନ୍ତୁ ଦେଖିବା ସେଇଠି ଯାଇକି ଆଜି ସେମାନେ କ'ଣ କ'ଣ କରାଉଛନ୍ତି। ଆକ୍ଚୁଆଲି ମୁଁ ଜାଣିଛି ଲର୍ଣ୍ଣିଂରେ ମୁଁ ଆଗରୁ ଥରେ ଲର୍ଣ୍ଣିଂ ଟେଷ୍ଟରେ ଫେଲ୍ ହେଇଯାଇଥିଲି। 20 ନା 30ଟା କୋଶ୍ଚିନ୍ ଥିଲା, ତା ଭିତରୁ କେତେଟା କୋଶ୍ଚିନ୍ ମୋର ବହୁତ ଗୁଡ଼ାଏ ବୋଧେ ଭୁଲ ହେଇଯାଇଥିଲା, ସେଥିପାଇଁ ମୁଁ ଫେଲ୍ ହେଇଯାଇଥିଲି। ଆଜି ଟିକେ ଭଲସେ ପ୍ରିପାରେସନ୍ କରିକି ଆସିଛି। I Hope ମୁଁ ଆଜି ପାସ୍ ହେଇଯିବି। ତ ଯଦି ପାସ୍ ହେଇଗଲି ତ ଖୁସି ଲାଗିବ। ଆଉ ଆ ପରେ ରହିବ ଡ୍ରାଇଭିଂ ଟେଷ୍ଟ ଡିଏଲ୍ ପାଇଁ। ତାପରେ ଡିଏଲ୍ ମିଳିଲା ପରେ ଆମେ କିଛି ଗୋଟେ ପ୍ଲାନିଂ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ୟୁଟ୍ୟୁବରେ, ସେମାନଙ୍କୁ ଦେଖିବାକୁ ମିଳିବ କି ମୁଁ କିଛି ମାନେ କ'ଣ କହିବି, ଭଲ ଭଲ ଜାଗାକୁ ବୁଲିବାକୁ ଯିବାର ପ୍ରୋଗ୍ରାମ୍ ଅଛି, ଯେଉଁଟାକି ବିନା ଡ୍ରାଇଭିଂ ଲାଇସେନ୍ସରେ ଯିବା ପସିବୁଲ୍ ନୁହଁ। ତ ଆଜି ଜଗନ୍ନାଥ କରନ୍ତୁ କେମିତି ସବୁକିଛି ଠିକ୍ଠାକ୍ ହେଇଯାଉ ଆଉ ମୋ ଡିଏଲ୍ ବନିଯାଉ, ତ ମୁଁ ଯେଉଁ ଯେଉଁ ପ୍ଲାନିଂ ସବୁ କରିଛି ଆଗକୁ ସେସବୁ ଫୁଲଫିଲ୍ କରିପାରିବି। ସୋ thank you, ଯେଉଁମାନେ ଭିଡ଼ିଓ ଦେଖୁଛ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନି, କାହିଁକିନା ମୋର ବହୁତ କମ୍ ସବସ୍କ୍ରାଇବର୍। ସୋ ଗାଇଜ୍, ଆମେ ଏବେ ଆସି ପହଞ୍ଚି ସାରିଛେ ପ୍ରପର୍ ପୁରୀରେ। ତ ଦେଖିପାରୁଥିବେ, ଏଇଠୁ ଆଉ 3 ମିନିଟ୍ 4 ମିନିଟ୍ର ରାସ୍ତା ବାସ୍। ଆକ୍ଚୁଆଲି ଯେଉଁମାନେ ଗୁଗଲ୍ ମ୍ୟାପ୍ ୟୁଜ୍ କରୁଛନ୍ତି, ହଁ, ବହୁତ ଇଜି ଆକ୍ଚୁଆଲି, କିନ୍ତୁ ଏମିତି ଗୋଟେ ଗୋଟେ ଜାଗାରେ ନେଇକି ଗୁଗଲ୍ ମ୍ୟାପ୍ ଫସେଇ ଦିଏ ଭାଇ, ସେଟା ବହୁତ ରାଗ ଲାଗିଥାଏ। ତ ସ୍କୁଲଟା ଏଇଟା ଆକ୍ଚୁଆଲି। ତ ଗୋଟେ ଜାଗାକୁ ଯିବା ପାଇଁ 5ଟା 10ଟା ରାସ୍ତା ବେଳେବେଳେ ଥାଏ, ବଟ୍ ଗୁଗଲ୍ ମ୍ୟାପ୍କୁ ଗୋଟେ ରୋଡ଼ ସଜେଷ୍ଟ କରିବାର ଥାଏ। ହଁ, ଦେଖେଇ ଦିଏ ସାଇଡ଼୍ରେ। ଯେମିତି ଦେଖନ୍ତୁ, ଆଗକୁ ଗୋଟେ ଟର୍ଣ୍ଣିଂ ଆସିବାର ଅଛି, ସେ ମୋତେ ସେଇଠି ଦେଖାଉଛି, ବଟ୍ ମେନ୍ ଟର୍ଣ୍ଣିଂ ମୋତେ ମେନ୍ ରୋଡ଼କୁ ନେଇକି ଯାଉଛି। ତ ତୁମେ ଏଇଟାକୁ ବି ୟୁଜ୍ କରିପାରିବ ଆଉ ତୁମେ ଏଇଟା ବି ୟୁଜ୍ କରିପାରିବ। ବଟ୍ ଯେଉଁମାନେ ସେ ରୋଡ଼ରେ ଯାଇଛନ୍ତି, ତ ସେମାନଙ୍କୁ ଜଣା ଆକ୍ଚୁଆଲି କେଉଁ ରୁଟ୍ଟା ପରଫେକ୍ଟ।
ତ ଆମକୁ ଏଇଠୁ ପାଖ ଦେଖାଉଛି। ପୁରୀରେ ତମେ ଯଦି ଲୋକଙ୍କ ପଛରେ ଗାଡ଼ି ଚଲେଇବ, କେବେ ବି ଗାଡ଼ି ଚଲେଇ ପାରିବନି। ଖାଲି ପୁରୀରେ ନୁହେଁ, ଯେଉଁ ବି ସିଟି ହେଇଗଲା, ଟ୍ରାଫିକ୍ ଯେଉଁଠି ଅଧିକ ରୁହେ। ଆକ୍ଚୁଆଲି ଏବେ ତ 10ଟା ହେଇଛି, 9ଟା 10ଟା ଟାଇମ୍, ଟ୍ରାଫିକ୍ ତ ତୁମକୁ ବହୁତ ସବୁ ଜାଗାରେ ବହୁତ ମିଳିବ। ତ ମୁଁ ଆସି ପହଞ୍ଚି ଯାଇଛି ପୁରୀ ଆରଟିଓରେ। ଓକେ, ସାର୍, ଲର୍ଣ୍ଣିଂ ପାଇଁ କେଉଁଠି କଥା ହେବାକୁ ପଡ଼ିବ? ସୋ ଗାଇଜ୍, ତ ଏବେ ଦେଖିଲେ କି DL test କେମିତି ହେଉଥିଲା। ମୁଁ ଆଗରୁ ଭିତରେ ଭିଡ଼ିଓ ବନଉଥିଲି, ବଟ୍ ଯେଉଁ ଆମର ସାର୍ ଯିଏ ଅଛନ୍ତି, ଯିଏ ଗାଇଡ଼ କରୁଥିଲେ, ଆକ୍ଚୁଆଲି ସେ ମନା କଲେ। ତ ଏବେ ଆମେ ଯିବା ମୋ ପିଇସି ମାଆଙ୍କ ଘରକୁ। ଆକ୍ଚୁଆଲି ଟିକେ ଟିକେ ଭୁଲରୁ ବି କାଟି ଦେଉଛନ୍ତି। ପୁରୀ ସି ବିଚ୍ ଦେଖନ୍ତୁ, ସ୍ୱର୍ଗଦ୍ୱାର ପାଖାପାଖି, ନୀଳାଦ୍ରି ବିଚ୍ କୁହନ୍ତି ଆକ୍ଚୁଆଲି ଏପଟଟାକୁ। ତ ମୌସମ ବହୁତ ସୁହାନା ଅଛି, ପରଫେକ୍ଟ ୱେଦର ସମୁଦ୍ର କୂଳରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆକ୍ଚୁଆଲି ଟିକେ ଖରା ଅଧିକ ଅଛି, ତ ଆପଣ ଯଦି ବାହାରୁ ଆସୁଛନ୍ତି, ଟିକେ ଦେଖି ଚାହିଁ ଏଠି କିଣାକିଣି କରନ୍ତୁ। ଏଠି ଲୁଟିବା ପାଇଁ ବହୁତ ଲୋକ ବସିଛନ୍ତି ଆକ୍ଚୁଆଲି। ତ ଆମେ ଏଇଠି ପଳେଇ ଯିବା। ମୋ ଭାଇ, ଯେଉଁ ଜିନିଷଟାକୁ ମୁଁ ହେଟ୍ କରେ, ସେଇ ଜିନିଷ ଆକ୍ଚୁଆଲି ହେଇଛି। ଦେଖନ୍ତୁ ପାଣି। ଏ ଗୋଟେ ଜିନିଷ କେବଳ କାଦୁଅ ଛିଟା ପକେଇବାରେ ଗାଡ଼ି ଉପରେ ମାହିର। भैया, ଆରେ ବାପରେ ବାପ! ମୁଁ ଆଉ କିଛି ପିଲାଙ୍କ ପାଇଁ ଚକୋଲେଟ୍ ଫକଲେଟ୍ କିଛି ଆଣିନି।
ହଉ।
20 ଟଙ୍କା।
ମତେ ଭଗବାନ।
ଆଉ କ'ଣ ଦୋକାନ କରିବୁ ଆଉ?
ତୋର କ୍ୟାମେରା କଲେଇ ରେ ଧନ।
ସୋ ଗାଇଜ୍, ଆମେ ଏବେ ଘରକୁ ଯିବା ପାଇଁ ରେଡ଼ି। ବହୁତ ଟାଇମ୍ ହେଇଗଲା। ମୋ ସାନ ଭାଇ ଯିଏ ପିସ୍ମो ଭାଇ, ସିଏ ଆସିନଥିଲା ସ୍କୁଲରୁ, ସୋ ଅଧିକ ଲେଟ୍ ହେଇଗଲାଣି। ଆଉ ଗୋଟେ ରଞ୍ଜିତ ବି ସାନ ଭାଇ ହେବ, ସେ ଆମ ଘରକୁ ବୁଲିବା ପାଇଁ ଆସିଛି, ତ ତାକୁ କୋଣାର୍କ ନେଇକି ଯିବାର ଅଛି। କାଲି କୋଣାର୍କ ଗଲାବେଳେ ଭିଡ଼ିଓ ବନେଇବି ନିହାତି।
ବଲ ବାପା ଆଇଲା ରେ, ବଲ ବାପା, ଏ ବଲ ବାପା, ଟାଟା କରିଦେ, ଟାଟା କରିଦେ, ବଲ ବାପା, ଟାଟା କରିଦେ।
ଟାଟା ଟାଟା। କ'ଣ?
ନାହିଁ ଟଙ୍କା।
ମୋ ବ୍ୟାଗ୍ ଭିତରେ ପୁରେଇ ଦେ। ନା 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 ନା, କାନ୍ଦିବ କାନ୍ଦିବ, ଡରିବ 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 ଡରିବ, ସେମିତି କରିବା କଥା ନୁହଁ। ଟାଟା, ଯାଉଛି। ଆଁ। ତୁଇ ଯାଉଛି। ଆଁ। ସୋ ଭାଇମାନେ, ଆମେ ଏବେ ପଳେଇ ଆସିଛେ। ବହୁତ ଲେଟ୍ ହେଇଗଲା ୟାର, ଏତେ ଲେଟ୍ କରିବାର ନଥିଲା। ତ ଫାଇନାଲି କାମ ବି ହେଇଗଲା ମୋର। ତ ଲର୍ଣ୍ଣିଂର ଡାଉନଲୋଡ଼୍ କରିବା ଅପସନ୍ ମୋ ମେସେଜ୍ ପଳେଇ ଆସିଥିଲା। ମୁଁ ଚେଷ୍ଟା କରିଥିଲି ଡାଉନଲୋଡ଼୍ କରିବାକୁ, ବଟ୍ ଡାଉନଲୋଡ଼୍ ହେଉନି। ତ ମୁଁ ଏବେ ଗଲା ପରେ ହିଁ CSC ସେଣ୍ଟରରେ ଯାଇକି ଟ୍ରାଏ କରିବି ଡାଉନଲୋଡ଼୍ କରିବା ପାଇଁ। ତ I Hope download ହେଇଯିବ, ତ ଗୋଟେ ଟେନସନ୍ ଯିବ। ଆଉ ଗୋଟେ ଟେନସନ୍ ରହିଲା DL। ତ DL ପାଇଁ ମୋତେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଲାଗୁଛି ଆକ୍ଚୁଆଲି। ସୋ ମୋତେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରାକ୍ଟିସ୍ ନ କଲେ ପ୍ରୋବ୍ଲେମ୍ ମୋ ପାଇଁ ଆକ୍ଚୁଆଲି। ସୋ ଗାଇଜ୍, ଏବେ 5ଟା ପରେ ହେଇଯିବଣି କି ମେ ବି 5ଟା ପାଖାପାଖି ହେଇଯିବଣି। ତ ମୋତେ ଘରେ ପହଞ୍ଚିବାର ଅଛି ଜଲ୍ଦିରୁ ଜଲ୍ଦି। ବାଟରେ ମୋତେ ଆହୁରି ଗୋଟେ ଜିନିଷ ନେବାର ଅଛି, ମେଡ଼ିସିନ ନେବାର ଅଛି ମାଉସୀଙ୍କ ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ଆମର ମେରାଇନ୍ ଡ୍ରାଇଭ୍ରେ ଅଛି, ପୁରୀ। ଆକ୍ଚୁଆଲି ବେଳେବେଳେ ବାଟରେ ଗଲାବେଳେ ବହୁତ ବଢ଼ିଆ ସ୍ମେଲ୍ ହୁଏ। ସୋ ୱାହ, ବଢ଼ିଆ ସ୍ମେଲ୍ ଆସୁଛି ଆକ୍ଚୁଆଲି। ସୋ ଭାଇ, ଆମେ ଏବେ ଆସି ପହଞ୍ଚି ସାରିଛେ। ମେ ବି ଦେଖାଯାଉଥିବ ଜନତା ମେଡ଼ିସିନ ଷ୍ଟୋର୍। ଭାଇ, 40 ଟଙ୍କା ମୋ ବୋଉ ଦେଇଥିଲା ମୋତେ। କ'ଣ ସକାଳୁ ଆସିଥିଲି ନା, କହିଲା କ'ଣ ଖାଇଦେବୁ। ତ ମୋ ବୋଉ କେତେବେଳେ ମୋତେ ବି ଖାଲି ହାତରେ ଆସିବାକୁ ଦିଏନି। ଯେତିକି ବି ହଉ ତା ପାଖରେ ଥିବ 10, 20, 30, ମୋତେ ଦେବ ସେ, ନେଇଯା ଖାଇଦେବୁ କ'ଣ। ଆଜ୍ଞା।
ଗୋଟେ।
ନାଇଁ ନାଇଁ ଆଜ୍ଞା, 600 ଟଙ୍କାର ଟୋଟାଲ ୟାକୁ ଦେଇ ଦିଅନ୍ତୁ, ଆଉ ସବୁ ସେଥିରୁ ଗୋଟିଏ ଗୋଟିଏ ଦିଅନ୍ତୁ।
ଗୋଟେ ଗୋଟେ ଦେଲି।
ଆଜ୍ଞା, ସେ କେତେ ଟଙ୍କା ହେଲା?
ଇଏ ଅଛି, ଆମେ ଯାଉଛି ଆଜ୍ଞା।
ଆଜ୍ଞା।
175।
ଆଜ୍ଞା।
ଏଇଟା ସେଇ 50-60 ଟଙ୍କା ଭିତରେ ଆଉ।
ହଁ, ଠିକ୍ ଅଛି। ଆଉ ଯାହା ଅବଶିଷ୍ଟ 600 ଟଙ୍କାରୁ ବଳିଲା, ୟାକୁ ଦେଇଦିଅନ୍ତୁ।
ଦେଖନ୍ତୁ କେତେ ଟଙ୍କା ହେଉଛି, ତିନିଟା ଖଣ୍ଡେ ହେଇଯିବ ଯଦି ଭଲ କଥା। ସୋ ଗାଇଜ୍, ଏବେ ଆମର ମେଡ଼ିସିନ ନେଇସାରିଛି। ବହୁତ ସମୟ ଲାଗିଗଲା, କାହିଁକିନା ବହୁତ ଲୋକ ଅଛନ୍ତି ଆକ୍ଚୁଆଲି। ତ ଏଇ ଜିନିଷଟାକୁ ମୁଁ ଚାହୁଁନଥିଲି ଆକ୍ଚୁଆଲି ହଉ, ବଟ୍ କ'ଣ କରାଯାଇପାରିବ? ଡେଫିନେଟଲି ତମେ ଯେଉଁ ଜିନିଷ ନ ଚାହୁଁଥିବ, ସେଇ ଜିନିଷ ହେଇଥିବ। ମୁଁ ଡାଉଟ୍ରେ ଆସିଲି, ମୁଁ କହିଲି କାଳେ ନଥିବ, ବଟ୍ ଦେଖନ୍ତୁ, at the time ତମକୁ ଟ୍ରେନ୍ ହିଁ ମିଳିବ ଏପଟେ ଆସିଲେ। Thank ଗଡ଼୍, ଏତେବେଳକୁ ଆସିବାକୁ ମିଳିଲା। ତ ସମ୍ ଟାଇମ୍ ମୁଁ ଭାବେ କି ମୁଁ କ'ଣ କହିବି ଆକ୍ଚୁଆଲି। ତ ଏତେ ସାରା ନିଜେ ନିଜେ ଗପିବା ବି ସେଇଟା ଗୋଟେ ନିଜ ଭିତରେ ସ୍କିଲ୍ କ୍ରିଏଟ୍ କରିବାକୁ ପଡ଼େ। ଯେଉଁମାନେ ବି ମୋଟର ବ୍ଲଗିଂ କରୁଛନ୍ତି ବା ବ୍ଲଗିଂ କରୁଛନ୍ତି, ଯାହା ବି କରୁଛନ୍ତି, ସେ ତାଙ୍କ ନିଜେ ନିଜେ କଥା ହୁଅନ୍ତି ଆକ୍ଚୁଆଲି, ତାଙ୍କ ସହିତ କେହି କଥା ହୁଅନ୍ତିନି। ବଟ୍ ଯଦି ଏମିତି ଟାଇପ୍ର ଲୋକ ଜଣେ ହେଇଥିବ, ଯିଏ ଆକ୍ଚୁଆଲି ଗୁମସୁମ ରହୁଥିବ, କାହା ସହିତ କଥା ହେଉନଥିବ, ତ ତା ପାଇଁ କେତେ ଡିଫିକଲ୍ଟ, ସେ କ'ଣ କଥା ହେବ? ହଁ, ଯିଏ ମେଣ୍ଟାଲ ଟାଇପ୍ର ଲୋକ ହେଇଥିବ, ତା ପାଇଁ ବହୁତ ଇଜି, ତ ସେ ନିଜ ସହିତ ନିଜେ କଥା ହେଇଯିବ। ତ ଆମକୁ ପ୍ରାୟ ଲୋକ ମେଣ୍ଟାଲ ଭାବୁଥିବେ। ଆଉ ମୁଁ ତ ସେଇଠି ଯେତେବେଳେ ଛିଡ଼ା ହେଇଥିଲି ଟ୍ରାକ୍ ପାଖରେ, ତ ବହୁତ ଲୋକ ମୋତେ ଭାବୁଥିଲେ, ଅନଉଥିଲେ। ତ ସେମାନେ ଭାବୁଥିବେ କି କ'ଣ କଥା ହେଉଛି, ମନକୁ ମନ କ'ଣ କଥା ହେଉଛି। ତ ସେମାନେ କ'ଣ ଜାଣିଛନ୍ତି କି ଆମେ ଏସବୁ କରୁଛୁ ବୋଲିକା। ହଁ, ପ୍ରାୟ ଆଜିକାଲି ବହୁତ ଟେକ୍ନୋଲୋଜି ଆଗକୁ ଗଲାଣି, ଲୋକ ବହୁତ ଜାଣିଛନ୍ତି କି ବ୍ଲଗିଂ କରନ୍ତି, ଏଇଟା ସେଇଟା। ବଟ୍ ମୋଟର ବ୍ଲଗିଂ ଇଏ ଗୋଟେ ଡିଫରେଣ୍ଟ କନସେପ୍ଟ ଆକ୍ଚୁଆଲି, ଓଡ଼ିଶାରେ ସେତେ ପପୁଲାର ନୁହେଁ। ତ ଖାସ କରି ଆମ ପୁରୀରେ ମୁଁ ଦେଖିନି ଏତେ କେହି ବି ମୋଟର ବ୍ଲଗିଂ କରିବାର। ମୋ ପାଇଁ ବି ଜିନିଷ ଏତେ ବି ଇଜି ନୁହେଁ, ମୋ ପାଇଁ ବି ବହୁତ ଡିଫିକଲ୍ଟ। ଗାଁରେ ବି ଏସବୁ ବହୁତ ଲୋକ ଏମିତି ଟାଇପ୍ର ଭାବନ୍ତି କି ଦେଖାଣିଆ କରୁଛି, ଶୋ କରୁଛି, ଶୋ ଅଫ୍ କରୁଛି। ବଟ୍ ଏଇଟା ଆକ୍ଚୁଆଲି ମୋର ବହୁତ ଦିନରୁ ଲକ୍ଷ୍ୟ କି ମୁଁ ମୋଟର ବ୍ଲଗିଂ କରିବି, ମୋଟର ବ୍ଲଗିଂ କରିବି। ମୁଁ କ୍ୟାମେରା ବର୍ଷେ ହେଲାଣି ନେଇ ଆସିଲାଣି କମ୍ ସେ କମ୍। ତ ଏଇ ଜିନିଷଟା ଯେଉଁ ମୁଁ ଜୋର କହୁଛି, ଏଇଟା ଟିକେ ମୋତେ କଣ୍ଟ୍ରୋଲ୍ କରିବାର ଅଛି। ବହୁତ ଜିନିଷ ମୁଁ ଧୀରେ ଧୀରେ କଣ୍ଟ୍ରୋଲ୍ କରୁଛି। ତ ମୁଁ କ୍ୟାମେରା ବହୁତ ଆଗରୁ ଆଣିଲାଣି, one year, more than one year ହେଇଯିବ। ବଟ୍ ମୁଁ କ୍ୟାମେରା ଆଣିବା ପରେ ବି କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ନିଜକୁ କନଭିନ୍ସ କରିପାରୁନଥିଲି କି ମୁଁ ମୋଟର ବ୍ଲଗିଂ କରିବି ନା ବ୍ଲଗିଂ କରିବି। ତ ପ୍ରଥମେ ପ୍ରଥମେ ମୁଁ ବ୍ଲଗିଂ କରିଥିଲି, ବଟ୍ ସେତେ ବ୍ଲଗିଂରେ ମୁଁ ବୁଝିପାରୁନଥିଲି। ଆକ୍ଚୁଆଲି ମୋତେ ବି ଏମିତି କମ୍ଫର୍ଟେବଲ୍ ଲାଗୁନଥିଲା କି କ'ଣ କରୁଛି ମୁଁ ଆକ୍ଚୁଆଲି। କିନ୍ତୁ ମାଇଣ୍ଡରେ ଥିଲା କି ମୋଟର ବ୍ଲଗିଂ କରିବାର ଅଛି। ସୋ ମୋଟର ବ୍ଲଗିଂ ଧୀରେ ଧୀରେ ମୁଁ ମୋଟର ବ୍ଲଗିଂ କରିବା ଷ୍ଟାର୍ଟ କଲି। ଆଉ ଏବେ ତ ମୁଁ 40-50 ଜଣ ଭ୍ୟୁଜ୍ ଯାଉଛି ବେଶୀ ବେଶୀରେ। ଭଗବାନ କରନ୍ତୁ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ବ୍ଲେସ୍ ରଖ ମୋ ଉପରେ। ଭାଇ, ବଡ଼ ହଉ ଛୋଟ ହଉ, ଯେଉଁମାନେ ବି ଦେଖୁଛ କି ମୋ ଚ୍ୟାନେଲ୍ ଗ୍ରୋ କରୁ, ବହୁତ ଲୋକ ଦେଖନ୍ତୁ। ମୁଁ ଜାଣିନି ମୁଁ କ'ଣ କହୁଛି, ମୁଁ କ'ଣ କରୁଛି, ବଟ୍ ମୁଁ କରିବି। I will keep doing it. ତ ଯେ ପର୍ଯ୍ୟନ୍ତ କିଛି ଗୋଟେ ନ କରିଛି, ସେ ପର୍ଯ୍ୟନ୍ତ କରିବି। ତ ଆଉ କିଏ କ'ଣ ମୋ ଉପରେ ଭରସା ରଖିଛି, ଟ୍ରଷ୍ଟ ରଖିଛି, ମୁଁ ଜାଣିନି। ମୋ ବୋଉ ମୋ ଉପରେ ବହୁତ ଟ୍ରଷ୍ଟ ରଖେ। ତ ମୋ ବୋଉ ମୋତେ ବହୁତ ସପୋର୍ଟ କରିଛି। ମୋତେ ଆମ ଘର ଲୋକ ସବୁଥିରେ ସପୋର୍ଟ କରିଛନ୍ତି। ଏମିତି ନୁହେଁ କି ମୋତେ କିଛି କୁହନ୍ତିନି, ବହୁତ କଥା କୁହନ୍ତି। ତ ସମସ୍ତଙ୍କ ଘରେ କହୁଥିବେ ନିହାତି, ବେରୋଜଗାର ହେଇ ବସିଲେ ସମସ୍ତେ କହିବେ। ତ ମୋ ବୋଉର ମୋ ଉପରେ ବହୁତ ଭରସା ଅଛି କି ମୁଁ କିଛି ନା କିଛି ଆଗକୁ କରିବି। ତ ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ମୋତେ ଦରକାର। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Thank you. ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଭଲରେ ରୁହ। Thank you so much.